ପୁଣି ଚମକିବ କଳିଙ୍ଗ ଷ୍ଟାଡିୟମ, ଲାଗିବ ହକି ପ୍ରେମୀଙ୍କ ଭିଡ଼। ସାଧାରଣତଃ କଳିଙ୍ଗ ହକି କମ୍ପ୍ଲେକ୍ସରେ ଖେଳ ଦେଖିବାର ମଜା ନିଆରା। ସାରା ବିଶ୍ୱରେ ଥିବା ପ୍ରମୁଖ ହକି ଷ୍ଟାଡିୟମମାନଙ୍କ ମଧ୍ୟରୁ କଳିଙ୍ଗ ଷ୍ଟାଡିୟମକୁ ଅଧିକ ପ୍ରଶଂସା କରିଥାନ୍ତି ହକି ପ୍ରେମୀ, ଯେଉଁ କାରଣରୁ ଦେଶ ବିଦେଶରୁ ବହୁ ହକି ପ୍ରେମୀ ଖୁସିର ସହ ଏଠାରେ ଆସି ମଜା ନେଇଥାନ୍ତି। ସୂଚନା ଥାଉ କି, ଆସନ୍ତା ମାସ 1 ଏବଂ 2 ତାରିଖରେ ଏଠାରେ ଏଫ୍ଆଇଏଚ୍ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଅନୁଷ୍ଠିତ ହେବ। ଭାରତ ଯୋଗ୍ୟତା ପର୍ଯ୍ୟାୟରେ ରୁଷିଆକୁ ଭେଟିବ। ଅପରପକ୍ଷରେ ଭାରତ ପୁରୁଷ ଦଳ ଯୋଗ୍ୟତା ପର୍ଯ୍ୟାୟରେ ରୁଷିଆକୁ ଭେଟିବାକୁ ଥିବା ବେଳେ ମହିଳା ଦଳ ଆମେରିକାକୁ ଭେଟିବ। ଉଭୟ ପୁରୁଷ ଏବଂ ମହିଳା ଦଳ ଘୋଷଣା ହୋଇସାରିଛି। ପୁରୁଷ ଦଳରେ ଜଣେ ଓଡ଼ିଆ ଅମିତ ରୋହିଦାସ ସ୍ଥାନ ପାଇଥିବା ବେଳେ ମହିଳା ଦଳରେ ଦୀପ ଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ ଓ ନମିତା ଟୋପୋ ସ୍ଥାନ ପାଇଛନ୍ତି। ତେବେ ଆମେ ଆଶା କରୁଛୁ, ଭାରତୀୟ ପୁରୁଷ ଏବଂ ମହିଳା ଦଳ ଭଲ ପ୍ରଦର୍ଶନ କରନ୍ତୁ। Bureau report, news 7 Odisha.